କିନ୍ତୁ ଆମ ଅଙ୍ଗନବାଡ଼ି କେନ୍ଦ୍ର ଡ୍ୟାମେଜ୍ ହୋଇଥିବାରୁ ଆମକୁ ବହୁତ ଅସୁବିଧା ହେଉଛି। ମୁଁ ଜଣଙ୍କ ଘରରେ ଘର ଭଡ଼ା ନେଇକି ଶିଶୁମାନଙ୍କୁ ବସଉଛି, ପଢ଼ଉଛି, ରୋଷେଇ କରିକି ଦେଉଛି।
ଭିତ୍ତିଭୂମି କିଛି ବି ନାହିଁ, କ୍ଲାସରୁମ୍ ବି ନାହିଁ। ଏଠି ଅଛି 7 କ୍ଲାସ୍ ପର୍ଯ୍ୟନ୍ତ, କିନ୍ତୁ ଏଠି ମାତ୍ର 2ଟା କ୍ଲାସରୁମ୍ ଅଛି।
5T ରୂପାନ୍ତରୀକରଣ ହେଉଛି ବାଟବଣା। ଗାଁରେ ନାହିଁ ଭଲ ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ର। ସରକାରଙ୍କ ଦୃଷ୍ଟି ପଡ଼ିବ ତ ଏ ଗାଁରେ? ଏହା ଅଟେ କି 5T ରୂପାନ୍ତର? ସରକାରୀ ଯୋଜନା କେବଳ କାଗଜପତ୍ରରେ ହେଉଛି କି? କେତୋଟି ବିକାଶର ଦୃଶ୍ୟ ଆପଣମାନେ ଦେଖିଲେ। ଚାଲନ୍ତୁ ଏବେ ଗ୍ରାଉଣ୍ଡ ଜିରୋରୁ ଦେଖିବା ପ୍ରକୃତ ବିକାଶର ଚିତ୍ର। ହଁ ଦର୍ଶକ ବନ୍ଧୁ, 5T ସରକାର ପିଲାମାନେ କିପରି ଭଲ ଭାବରେ ପଢ଼ିବେ, ଭଲରେ ବଢ଼ିବେ, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନେକ ସ୍ଥାନରେ ତା'ର ବ୍ୟତିକ୍ରମମାନ ଦେଖିବାକୁ ମିଳୁଛି। କେଉଁଠି ସ୍କୁଲ ଘର ନାହିଁ ତ କେଉଁଠି ଭଙ୍ଗା ସ୍କୁଲ ଘରେ ପିଲାମାନେ ପାଠ ପଢ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ କେଉଁଠି ଘର ବାରଣ୍ଡାରେ ମଧ୍ୟ ଛୋଟ ଛୋଟ ଛୁଆମାନେ ପଢ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଚାଲନ୍ତୁ ଏହାର ବିଷୟରେ ବିସ୍ତାର ଭାବରେ ବୁଝିବା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ସାର୍ ନମସ୍କାର। ଶାଗଜୋରି ପ୍ରାଥମିକ ବିଦ୍ୟାଳୟ ଆମର ସ୍କୁଲର ଏଇନେ ଭିତ୍ତିଭୂମି କିଛି ବି ନାହିଁ, କ୍ଲାସରୁମ୍ ବି ନାହିଁ। ଏଠି ଅଛି 7 କ୍ଲାସ୍ ପର୍ଯ୍ୟନ୍ତ, କିନ୍ତୁ ଏଠି ମାତ୍ର 2ଟା କ୍ଲାସରୁମ୍ ଅଛି ଆଉ ଶିକ୍ଷକ ଅଛୁ 3 ଜଣ। ଏଠିର ଯଦି କ୍ଲାସରୁମ୍ ଯୋଗାଇ ଦେଲେ ଏଠି ସୁବିଧା ହୁଅନ୍ତା, ପଢ଼େଇବା ପାଇଁ ଶିକ୍ଷକମାନଙ୍କୁ ସୁବିଧା ହୁଅନ୍ତା ଏବଂ 1 2 3 କ୍ଲାସ୍।
ମୋର ନାଁ ରାଧିକା ନାୟକ, ଶାଗଜୋରି ଅଙ୍ଗନବାଡ଼ି ୱାର୍କର। ମୁଁ ଆମ ଗାଁରେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ 3, ପ୍ରସୂତି 2, 3ରୁ 7 ମାସରୁ 3 ବର୍ଷ ଛୁଆ 28ଟା ଆଉ 3ରୁ 6 ବର୍ଷ ଛୁଆ 28ଟା। କିନ୍ତୁ ଆମ ଅଙ୍ଗନବାଡ଼ି କେନ୍ଦ୍ର ଡ୍ୟାମେଜ୍ ହୋଇଥିବାରୁ ଆମକୁ ବହୁତ ଅସୁବିଧା ହେଉଛି। ମୁଁ ଜଣକ ଘରରେ ଘର ଭଡ଼ା ନେଇକି ଶିଶୁମାନଙ୍କୁ ବସଉଛି, ପଢ଼ଉଛି, ରୋଷେଇ କରିକି ଦେଉଛି। ଆଉ ମୋତେ ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରଟିଏ ହୁଅନ୍ତା ହେଲେ ମୁଁ ବହୁତ ଖୁସି ହୁଅନ୍ତି।
ସାଗରବାହାଲରୁ ଦୁର୍ଯ୍ୟୋଧନ ଗଡିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।